କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ନିକଟସ୍ଥ ଶାନ୍ତିପୁରଠାରେ ଭବାନୀପାଟଣା ନାବାର୍ଡ ସହଯୋଗ ଏବଂ ସଂଯୋଗ ତରଫରୁ 15 ଦିନ ଧରି ଚାଲିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ତାଲିମ ଶିବିର ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୋହନଗିରି ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଶାଖା ପରିଚାଳକ ଶ୍ୟାମସୁନ୍ଦର ସାହୁ ଏବଂ ମୋହନଗିରି ଫାଣ୍ଡି ଅଧିକାରୀ ଦୁର୍ଗା ପ୍ରସାଦ ସାହୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର କେମିତି ଆର୍ଥିକ ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। କଳାହାଣ୍ଡି ମରାମପୁର ବ୍ଲକରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଡକ୍ରା ଗ୍ରୁପ୍ର ପାର୍ଟିକୁଲାର ହସ୍ତଶିଳ୍ପ, କୁଟୀର ଶିଳ୍ପ ଉପରେ ଅଛି। ତାଙ୍କୁ ବ୍ୟବସାୟଟେ କରିବାକୁ ହେଲେ ପଇସା ଦରକାର। ତାଙ୍କର ଆର୍ଥିକ ସହାୟତା ଦେବା ପାଇଁ ବ୍ୟାଙ୍କ ଆମେ ସଦାବେଳେ ପ୍ରସ୍ତୁତ ଅଛୁ।
ସମସ୍ତ SSG group ଯେଉଁମାନେ ଏଠି ସାମିଲ ଅଛନ୍ତି, ତାଙ୍କୁ ମୋର କହିବାର ହେଲା, ସେମାନେ ବ୍ୟାଙ୍କରୁ ଋଣ ନେଇ ଠିକ୍ ଭାବରେ ପରିଚାଳନା କରି ନିଜ ଭିତରେ ଶାନ୍ତି ଶୃଙ୍ଖଳା ରଖି ଯେମିତି କୌଣସି ବିଭ୍ରାନ୍ତ ସୃଷ୍ଟି ନ ହୁଏ, ପଇସାକୁ ସତ୍ ମାର୍ଗରେ ଉପଯୋଗ କରି ସତ୍ ଦିଗରେ ଉନ୍ନତି କଳ୍ପେ ପରିଚାଳନା କରିବା ପାଇଁ ତାଙ୍କୁ ମୁଁ କହିଲି।